କ୍ରିକେଟ ପ୍ରେମୀଙ୍କୁ ଝଟକା, କ୍ରିକେଟରୁ ସନ୍ନ୍ୟାସ ନେଲେ ହରଭଜନ ସିଂ। 23 ବର୍ଷର କ୍ରିକେଟ କ୍ୟାରିୟରର ଅନ୍ତ ଘଟାଇଛନ୍ତି ଭେଟରାନ ଅଫ୍ ସ୍ପିନର ହରଭଜନ ସିଂ। ଅବସର ନେଇଛନ୍ତି, କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି ହରଭଜନ ସିଂ। ଏନେଇ ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହରଭଜନ ସିଂ। ଆମେ ଜାଣିଛୁ ଯେ ହରଭଜନ ସିଂ 23 ବର୍ଷର କ୍ରିକେଟ କ୍ୟାରିୟର ଅନ୍ତ ଘଟାଇଛନ୍ତି, ଅନେକ ଫ୍ୟାନ୍କୁ ମଧ୍ୟ ନିରାଶ କରିଛନ୍ତି। ହରଭଜନ ସିଂଙ୍କ ବୋଲିଂ ଲାଇନ୍ ଅପ୍ରେ ଆମେ ବହୁତ ମ୍ୟାଚ୍ ଏମିତି ଦେଖିଛୁ ଯେ ଭାରତୀୟ ଦଳକୁ କେତେ ଫାଇଦା ମଧ୍ୟ ମିଳିଛି। ଜଣେ ଅତ୍ୟନ୍ତ ଚମତ୍କାର ବୋଲର ଭାବରେ ଜଣାଶୁଣା ହରଭଜନ ସିଂ ଏବଂ ଇକୋନୋମିକ୍ ରେଟ୍ ତାଙ୍କର ଯଦି ଦେଖିବେ, ବହୁତ କମ୍ ରନ୍ରେ ସେ ତାଙ୍କର କ୍ୟାରିୟରକୁ ଆଗକୁ ବଢ଼େଇଛନ୍ତି, ଅର୍ଥାତ୍ ପ୍ରତିପକ୍ଷ ତାଙ୍କର ଓଭରରୁ ଅତ୍ୟଧିକ ରନ୍ ସଂଗ୍ରହ କରିପାରିନାହାନ୍ତି। ତେଣୁ ହରଭଜନ ସିଂଙ୍କର କ୍ରିକେଟ କ୍ୟାରିୟରର ଅନ୍ତ ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀଙ୍କୁ ଗୋଟେ ଝଟକା ବୋଲି କୁହାଯାଇପାରେ। କିନ୍ତୁ ଭେଟରାନ ଅଫ୍ ସ୍ପିନର ହରଭଜନ ସିଂ ବର୍ତ୍ତମାନ ସମୟରେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଥିବା ସୂଚନା ମଧ୍ୟ ଦେଇଛନ୍ତି। ଯଦିଓ ସେ ଲମ୍ବା ସମୟ ଧରି ଖେଳୁନାହାନ୍ତି, କିନ୍ତୁ ଆଇପିଏଲ୍ ମଧ୍ୟ ସେ ଖେଳୁଥିଲେ, ଆମେ ତାଙ୍କୁ ମଧ୍ୟ ଦେଖିଛୁ। କିନ୍ତୁ ହରଭଜନ ସିଂ ବର୍ତ୍ତମାନ ସମୟରେ ଅବସର ନେବା କ୍ରିକେଟ ପ୍ରେମୀଙ୍କୁ ଝଟକା, ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ହରଭଜନ ସିଂ।